आज ही डाउनलोड करें और अपने पसंदीदा शोज का आनंद लें।
ବାହାରକୁ ଯିବା ପାଇଁ କିଛି ଗୋଟେ ବାହାନା ଦରକାର। ବୋଉଙ୍କୁ ଡାକ୍ତରଙ୍କୁ ଦେଖେଇବାକୁ ବେଶୀ ସମୟ ଲାଗିବନି। ରାକ୍ଷୀ ବାନ୍ଧିବା ପୂର୍ବରୁ ମୁଁ ଫେରି ଆସିବି। କିନ୍ତୁ କେମିତି ବାହାରକୁ ଯିବି? କ'ଣ ବାହାନା କରିବି? କେମିତି?
ମୁଁ ସିଓର ଅର୍ଚ୍ଚନାଙ୍କ ମାଇଣ୍ଡ ଭିତରେ କିଛି ଗୋଟେ ନିଶ୍ଚୟ ଚାଲିଛି। କିନ୍ତୁ ଏ କଥାଟା କ'ଣ ଯୋଉଥିପାଇଁ ଅର୍ଚ୍ଚନା ଏତେ ଛଟପଟ ହେଉଛନ୍ତି?
ଉପୁ, ଉପୁ।
ହଁ ଅପା।
କଫି ପିଇବୁ?
କଫି? କଫି ପାଇଁ କ'ଣ ପାଇଁ ମନା କରିବି? ଏତେ ବଢିଆ କଥାଟା କହୁଛୁ ଯେତେବେଳେ। ହେଲେ ତତେ ହଠାତ୍ ଏମିତି କଫି ପିଇବାକୁ କାହିଁକି ଇଚ୍ଛା ହେଲା?
ନାଇଁ ନାଇଁ, ଏମିତି। ତୁ ଯାଇକି ସମସ୍ତଙ୍କୁ ପଚାର କିଏ କିଏ କଫି ପିଇବେ। ତା ଭିତରେ ମୁଁ କ୍ଷୀରଟା ନେଇ ଆସୁଛି। କ୍ଷୀରି କରିଦେଲି ତ, କ୍ଷୀର ସରିଯାଇଛି। ମୁଁ କ୍ଷୀର ନେଇକି ଆସୁଛି।
ତୋର କୁଆଡ଼େ ଯିବା ଦରକାର ନାହିଁ, ମୁଁ କ୍ଷୀର ନେଇକି ଆସିଛି।
ମୁଁ ତାହେଲେ ଯାଉଛି ପଚାରିବି କିଏ କିଏ କଫି ପିଇବେ। ହୁଁ?
ଅଚୁ, ମୋ ପାଇଁ ବି କରିବୁ।
ବାହାରକୁ ଯିବା ପାଇଁ ଗୋଟେ ସୁଯୋଗ ମିଳିଥିଲା, ସିଏ ବି ଗଲା। ଏବେ କେମିତି ଯିବି? ନିଶ୍ଚୟ ଡେରି ହେଉଛି। ମୁଁ ଆଙ୍କୁ କ'ଣ କହିବି?
ଅର୍ଚ୍ଚନା ମୋ ଫୋନ୍ ଉଠେଇଲେନି।
ତୋ ସ୍ତ୍ରୀ ସେଇଆ, ଦିନେ କ'ଣ ଭଲ ପାଇବା ଦେଖେଇ ଦେଇ ଗଲା ଯେ ତୁ ଏଠି ପାଗଳ ହେଇ ବୁଲୁଥା। ସିଏ କ'ଣ କଥା ରଖିଲା ଭଳିଆ ଝିଅ ଯେ ତୁ ତା ପାଇଁ ଏତେ ଚିନ୍ତା କରୁଛୁ? ହୁଁ, ସିଏ ଖାଲି ତତେ ଆଙ୍ଗୁଠି ଆଗରେ ନଚେଇବା ଜାଣିଛି, ଆଉ କିଛି ନୁହଁ। ହେଇରେ, ତୁ ମେତେ ଡାକ୍ତର ପାଖକୁ ନେଇକିରି ଯିବୁ ନା ତୋ ସ୍ତ୍ରୀ ପାଇଁ ମୁଁ ମଲେ ଚଳିବ?
ବୋଉ, ତୁ ଏମିତି କଥା କ'ଣ ପାଇଁ କହୁଛୁ କହିଲୁ?
ଇରେ, ମୁଁ ଯାହା ଦେଖୁଛି ସେଇଆ କହୁଛି, ଆଉ ତୋ ଭଲ ପାଇଁ କହୁଛି। ହେଇରେ ଦେବା, ଫେଣେ ତୁ ବୋଧେ ମତେ ଦି ଚାରି ପଦ ଶୁଣେଇ ଦବୁ, ମୋ ଛାତି ରୋଗ ପୁଣି ବାହାରି ଯିବ।
ଓ କୁକୁର ଲାଗୁଡ଼ ତ ଯେତେ ଯାହା କଲେ ବି ସିଧା ହବନି। ଦେବୁ, ତୁ ତ ବୋଉକୁ ନେଇଗଲୁ, ବୋଉ ବୋଧେ ରାଖିବେ ଫସି ଯାଇଛି।
ହଁ, ସେଥିପାଇଁ ବୋଧେ ଭାଉଜ ଆସିପାରୁନାହାନ୍ତି।
ହଉ ଠିକ୍ ଅଛି ବୋଉ, ଚାଲ ମୁଁ ତୋତେ ଏକୁଟିଆ ଡାକ୍ତରଙ୍କ ପାଖକୁ ନେଇଯିବି। ଆ।
ଗୋଟେ କଥା ମନେ ରଖିଥା, ଯେମିତି ଆଜି ମତେ ଏକୁଟିଆ ଡାକ୍ତରଖାନା ନେଇକି ଯାଉଛୁ, ସେମିତି ତୋ ଜୀବନକୁ ବି ଏକୁଟିଆ କାଟିଦବୁ। ସେ ଅର୍ଚ୍ଚନାକୁ ଆଉ ଜୀବନକୁ ଆଣିବାକୁ ଦବୁନୁ ଦେବାରେ, ନହେଲେ ପସ୍ତେଇବୁ।
ବୋଉକୁ ଆଉ ଥରେ କହିବି, ମତେ କ'ଣ ସେ ଯିବାକୁ ଦବ? ତଥାପି ଆଉ ଥରେ ପଚାରିକି ଚେଷ୍ଟା କରେ। ବୋଉ, ବୋଉ ବୋଧେ ମାମୁଙ୍କ ସହିତ କଥା ହଉଛି।